ଏକ ଦିନେ ସର୍ପଣକା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆହା, ଆରେ ଆରେ, ଗୋଦାବରୀ ଜଳ ଆଜି ତ ଅତି ସୁନ୍ଦର। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବେଗେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ। ଆହା, ଅତି ସୁନ୍ଦର।
ଦେଖି ନାହିଁ କେବେ, ଘଟିଅଛି ଆଜି। ଦୁର୍ଗମାରଣ୍ୟ ଏ ତ ଅସୁରଙ୍କ ଘର, ପୁଣି ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଯିବି। ଆହା, କି ଯୋଗରେ ପାହିଲା ରଜନୀ, ଏଥକୁ ଆସିବା ମୋର ନୁହଇ ଅକାରଣ। ଏ ତ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ? ଆରେ, ମନୁଷ୍ୟର ପାଦ ଚିହ୍ନ। ନା ନା, ଆଉ ବିଳମ୍ବ କରିବିନି। ଏ ପାଦ ସଞ୍ଚା ବାରି ଦୁର୍ଗମାରଣ୍ୟକୁ ଯାଇ ଦେଖେ କଣ ବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆହା, ଏ ନାରୀ ତ ଅତି ସୁନ୍ଦର। ଏହା ମନେ ପାଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ଏ ସୁବକ। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ସେବକ। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ସେବକ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଆହା, ଅତି ସୁନ୍ଦର। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ସେବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରେ ଆରେ, କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ, ସେ ଜନନୀ। ଏ ସେବକ, ଆପଣଙ୍କ ପିତାମାତା, ଏ ନାରୀ କିଏ? ବୋଲେ ସଦାଶିବ ଏହୁ କାହାର ରମଣୀ।
ସୁନ୍ଦରୀ, କାହା ଶିକ୍ଷାରେ ପଡି ତୁମ୍ଭେ ଆସିଅଛ ବନ? ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ।
ଏ ଯୁବକ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ସ୍ତ୍ରୀ ଏକ ଅଛି, ଆହା, ଆପଣଙ୍କ ସଙ୍ଗତରେ।
ହଁ ସୁନ୍ଦରୀ।
ଏ ଯୁବକ।
ସୁନ୍ଦରୀ।
କି ବଣ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ।
ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ଯୁବକ।
ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆରେ ଆରେ।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୁବକ।
ହଁ ସୁନ୍ଦରୀ।
ଆପଣ ଅଯୋଧ୍ୟା ଦେଶର?
ଅଯୋଧ୍ୟା ଦେଶର।
ପୁଣି ତିନି ରାଣୀ ଠାରୁ ଚାରି ଭ୍ରାତା।
ହଁ ସୁନ୍ଦରୀ।
ଏ ଯୁବକ, ତିନି ରାଣୀ ଠାରୁ ଚାରି ଭ୍ରାତା, ଏ ଆଦୌ ସମ୍ଭବ ନୁହଁ। ଏ ବୀର, ଏହା କିଏ?
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ, ଅତି ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ହଁ ସୁନ୍ଦରୀ।
ଏ ବୀର, ଏହା ଆପଣଙ୍କ ସାନ ଭ୍ରାତା?
ସାନ ଭ୍ରାତା ଲକ୍ଷ୍ମଣ।
ଅତି ସୁନ୍ଦର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରସା ନ ଭାଇ।
ଏହାର ସାନ ଭ୍ରାତା। ଆହା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ତରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର, ଏ ଯୁବକ, ଆପଣ ତାହେଲେ ପିତୃ ସତ୍ୟକୁ ଏ ସମସ୍ତ ବୀର।
ହଁ ସୁନ୍ଦରୀ। ପାଳନ କରି ଅଛି ଅଛି। ହେ ସୁନ୍ଦରୀ।
ଆହା।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ? ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘୋରେ ଗୋ।
ଆପଣ ଏଇ ବନସ୍ତରେ 14 ବର୍ଷ?
ହଁ, 14 ବର୍ଷ ପାଇଁ।
ସତ୍ୟ ପାଲି ଆମ୍ଭେ ବନକୁ ଅଇଲୁ।
ଆହା, ଏ ଯୁବକ।
14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏ ସତ୍ୟ ପରାକ୍ରମ।
ହଁ।
ଏ ଯୁବକ।
କେ ବଣ ଦେଶୁ ଅଇଲୁ ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ପରିଚୟ।
ହଁ ସୁନ୍ଦରୀ।
ଅତି ସୁନ୍ଦର। ଏ ପରିଚୟ ଅତି ସୁନ୍ଦର।
ହେ ସୁନ୍ଦରୀ।
ହଁ।
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଅତି ସୁନ୍ଦର।
ହଁ ସୁନ୍ଦରୀ, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଆରେ ଆରେ।
ସୁନ୍ଦରୀ।
ହଁ।
ଆଉ ଦେଖିପାରୁଛ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି ସେ ମୋ ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ସୁନ୍ଦରୀ।
ଏ ଯୁବକ।
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ସତରେ?
ଭରତ ଏବଂ ଶତ୍ରୁଘ୍ନ।
ଆହା।
ସୁନ୍ଦରୀ।
ହଁ।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ହେ ସୁନ୍ଦରୀ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର।
ମୋ ପରିଚୟ?
ହଁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ପଞ୍ଚବଟୀ ମୋ ବାସସ୍ଥାନ।
ସୁନ୍ଦରୀ।
ଦାସୀ ହୋଇ ପୂଜିବି ପୟର।
ନା ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆସୁନ।
କଦାପି ନୁହଁ।
ଆପଣଙ୍କୁ ସେବା କରିବି।
ନା ସୁନ୍ଦରୀ।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ।
ସୁନ୍ଦରୀ।
ସୈନ୍ୟସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ଏ କଣ କହୁଛ ସୁନ୍ଦରୀ?
ଆପଣଙ୍କୁ ସେବା କରିବି।
ନା ନା, କଦାପି ନୁହଁ।
ଆପଣ ଶ୍ରୀରାମ।
ଚାଲିଯାଅ ସୁନ୍ଦରୀ।
କାହିଁକି ନା ସାର୍।
ହଁ।
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆମର କୁମ୍ଭକର୍ଣ୍ଣ ବିଭୀଷଣ ମୋ ଭ୍ରାତ, ତାଙ୍କର ମୁଁ ଗେହ୍ଲା ଭଉଣୀ। ସର୍ପଣକା ନାମ ମୋର, ବୟସ 16-17। ଏ ଯୁବକ।
ହେ ସୁନ୍ଦରୀ।
ସର୍ପଣକା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ଯୁବ, ଆସନ। ସର୍ପଣକା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ସୁନ୍ଦରୀ, ନା।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା।
ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚାରେ ମୋର, ଏବେ ନିକୁଚାରେ ମୋର ଅମୃତ ପୁରୀଛି। ଏ ଜଟାଧାରୀ।
ନା ସୁନ୍ଦରୀ।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଏ ଯୁବକ, ୟାକୁ ଛାଡ଼ି ଦିଅନ୍ତୁ।
ନା।
ଏ ଯୁବକ।
ହେ ସୁନ୍ଦରୀ।
ଦେଖିପାରୁଛ ଭରା ଯୌବନ ମୋର?
ନା ସୁନ୍ଦରୀ, ନା।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ଯୁବକ, ମୁଁ ପରା ଅତି ସୁନ୍ଦର ହେ ବୀର। ତୋତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି। ଏ ବୀର, ଆପଣଙ୍କୁ ଦେଖି ନା ମୁଁ କାମାତୁରେ ସହ୍ୟ କରିପାରୁନି।
ନା ସୁନ୍ଦରୀ, ନା।
ହଁ। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ହେ ଯୁବକ, ଆପଣ ତ ଅତି ସୁନ୍ଦର। ଏ ଯୁବକ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର।
ନା ସୁନ୍ଦରୀ, ଏ କଣ କହୁଛ?
ଏତେ କହି ସୂର୍ପଣଖା ଦରହାସି ହୋଇ। ଏ ଯୁବକ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲାକ ଖସାଇ ଯେ, ଦେଲାକ ଖସାଇ, ସେ ଖସାଇ। ଏ ଯୁବକ, ଆସୁନ। ଆସ ହେ ଶ୍ରୀରାମ, ମତେ କର ହେ ରମଣ।
ନା ସୁନ୍ଦରୀ, ନା।
ଏ ବୀର, ଆସ ହେ ଶ୍ରୀରାମ, ମତେ କର ହେ ରମଣ।
କଦାପି ନୁହଁ।
ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ମୋ କଷଣ ହେ ବୀର, ଏ କଷଣ। ଏ ଯୁବକ, ଆସୁନ। ଏ ଯୁବକ।
ହେ ସୁନ୍ଦରୀ।
ମୁଁ ପରା ଆସିଛି ପତି ଅନ୍ୱେଷଣେ। ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ସୁନ୍ଦରୀ, ନା।
ଆତ୍ମକାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣ ମୋର।
ଏ କଣ କହୁଛ ସୁନ୍ଦରୀ?
ହଁ, ଆପଣଙ୍କ ଦାସୀ ହୋଇ ସଦା ସର୍ବଦା ଏ ଦୁର୍ଗମ ଅରଣ୍ୟରେ ଆପଣଙ୍କ ସେବା କରିବି।
ନା ସୁନ୍ଦରୀ, ନା।
ଏ ବୀର।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର।
ଏ ଯୁବକ।
ସୀତା ବିନୁ ଆମେ ନେତ୍ର ନ ପଡ଼ଇ ମୋର।
ଏ ପ୍ରାଣେଶ୍ୱର, ମତେ ଗ୍ରହଣ କରିବେନି?
ହଁ ସୁନ୍ଦରୀ।
ଏ ବୀର, ଏ ଆମେ ଛାଡ଼ିଦିଅ।
ନା,
ହେ ଆସୁନ ବୀର, ଏ ବୀର।
କଦାପି ନୁହଁ। ଚାଲିଯାଅ ସୁନ୍ଦରୀ।
ନା ନା।
ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ନା ନା।
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ବୀର, ଆପଣଙ୍କ ଯେବେ ସେବକ ମୋର।
ହଁ,
ଏ ଯୁବକ, ଏ ବୀର, ଆସୁନ।
କଦାପି ନୁହଁ। ଲକ୍ଷ୍ମଣ ବୀର ତାଇ ମୋର ସାନ ଭାଇ,
ଆହା,
ଦଇବେ ତାହାର ପତ୍ନୀ ସଙ୍ଗତରେ ମାହି।
ଆପଣଙ୍କ ସାନ ଭାଇ ନା?
ହଁ, ହଁ।
ଏ ଆମେ ଛାଡ଼ିବ ନାହିଁ। କି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଅତି ସୁନ୍ଦର।
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା। ଏକ ଭାର୍ଯ୍ୟା
ଏକ ଭାର୍ଯ୍ୟା।
ଅନ୍ୟ ତେଜ୍ୟା
ଏ ଯୁବକ,
ଅଛି ସତ୍ୟ କରି।
ବୃଥାଟାରେ ଆଳାପ କରୁଛି ବକ।
ନହରଇ ବୈଦେହୀ
ଆରେ, ଏ କି କଥା?
ବିନେ ଅନ୍ୟ ନାରୀ।
ଏ ଯୁବକ, ଏ କି ଆଶ୍ଚର୍ଯ୍ୟ!
ସୁନ୍ଦରୀ,
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ ଆରେ।
ହେ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ହଁ। ଲକ୍ଷ୍ମଣ?
ହଁ ସୁନ୍ଦରୀ।
ଅତି ସୁନ୍ଦର।
ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଆହା।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ଆଜ୍ଞା ତ ମିଳିଗଲା, ଆଉ ବିଳମ୍ବ କରିବିନି। ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନେବି। ଯାଏ ଯାଏ, ଲକ୍ଷ୍ମଣ ପାଶକୁ ଅତି ଶୀଘ୍ର ଚାଲିଯାଏ। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ଯୁବକ, ଏ ବୀର, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ଯୁବକ, ଆସୁନ ପରା, ଆପଣ କଥା ହେବି। ଏ ବୀର, ଆସୁନୁ। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର।
ସୁନ୍ଦରୀ,
ଏ ଯୁବକ, ଆହା, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ହନୁ ରୂପେ ବର। ଏ ଯୁବକ, ଆସୁନୁ।
ହେ ସୁନ୍ଦରୀ,
ଏ ବୀର, ଆସ ହେ ଲକ୍ଷ୍ମଣ ମୋତେ କର ହେ ରମଣ।
ହେ ସୁନ୍ଦରୀ,
ଏ ଯୁବକ, ଆସୁନୁ। ଆସ ହେ ଲକ୍ଷ୍ମଣ ମୋତେ କର ହେ ରମଣ, ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ମୋ କାମ କଷଣ। ଏ ଯୁବକ, ଆସୁନୁ। ଏ ଯୁବକ, ଆସୁନୁ। ଏ ଯୁବକ,
ହେ ସୁନ୍ଦରୀ,
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ସଦା ସର୍ବଦା ଏ ଦୁର୍ଗମରଣରେ ରହି ଆପଣଙ୍କ ସେବା କରିବି।
ହେ ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ହଁ, ମୁଁ ତ ଅତି ସୁନ୍ଦର। ଏ ବୀର,
ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ହଁ ହଁ, ପ୍ରେମ ପାଇଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ଅସମ୍ଭବ।
ତାହେଲେ ସୁନ୍ଦରୀ, କଥା ଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଆରେ
କରମ ତୋର ବେଗେ ବେଗେ ଯା ଯାଏ ତୋ ଫେରି ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି।
ଏ କଣ ଫେରିଯିବି?
ଚାଲିଯା ସୁନ୍ଦରୀ।
ଏ ଯୁବକ,
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ଯୁବକ, ଏ କଣ ଫେରିଯିବି?
ହଁ ସୁନ୍ଦରୀ।
କଦାପି ନୁହଁ। ଏ ଯୁବକ, ଆସ, ମୋ ସାଥିରେ ପରା ପ୍ରେମ କରିବେ।
ହେ ସୁନ୍ଦରୀ। ହେ ରତନ ପରି ଶ୍ରୀଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ଯୁବକ, ଆପଣଙ୍କ ଅଗ୍ରଜ?
ହେ ସୁନ୍ଦରୀ। ହଁ ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର ସୁନ୍ଦର।
ନା ସୁନ୍ଦରୀ। ହଁ, ମୋ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଆରେ ଆରେ, ଏ ଯୁବକ, ପ୍ରେମ ପାଇଁ ଆସିଛି ପରା।
ହେ ସୁନ୍ଦରୀ। ନା ସୁନ୍ଦରୀ।
ହେ ବୀର।
ହଁ, ଭାରି ଜାତ ମୋହର ନାହିଁ ଟି ଦରକାର।
ଅତି ସୁନ୍ଦର।
ଭାରି ଜାତ ମୋହର ନାହିଁ ଟି ଦରକାର, କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୋ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯାଏ ତୋ ଫେରି।
ନା ନା।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହେ ବୀର, ନା ନା।
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ଯୁବକ, ଏ ବୀର, ମୁଁ ଆପଣଙ୍କ ସେବା କରିବି, ଆସ ନା।
ନା ସୁନ୍ଦରୀ। ହଁ, ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ହେ ଯୁବକ, ପଥଶ୍ରମ ବ୍ୟର୍ଥତାରେ ଆଳାପ କରୁଛ।
ହେ ସୁନ୍ଦରୀ। ହଁ ସୁନ୍ଦରୀ। ମୋହନ ନାହିଁ ଅବସର।
ରାତି ନିମା ଏ ଯୁବକ,
ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ, ବୋଲେ ଯା ଯାଏ ଥୋ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ଥୋ ଫେରି।
ଏ କଣ ମୁଁ ଫେରିଯିବି?
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ନା ନା, ଆଗ ନୁହଁ। ଏ ଯୁବକ,
ହେ ସୁନ୍ଦରୀ।
ଆପଣ ତ ଦେଖିବାକୁ ଅତି ସୁନ୍ଦର।
ହେ, କଣ କହୁଛ ସୁନ୍ଦରୀ?
ସତରେ ଆପଣ ଅତ୍ୟନ୍ତ ସୁନ୍ଦର।
ହେ ସୁନ୍ଦରୀ।
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ସୁନ୍ଦରୀ।
ପୁଣି ମସ୍ତକରେ ଅଛି ଜଟାଭାର, କାନ୍ଧରେ ଧରିଛ ଧନୁଶର। ଯୁବକ, ଏ ରୂପଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ଯୁବକ, ଆପଣ ତ ଅତି ସୁନ୍ଦର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ସୁନ୍ଦରୀ, ହେ, କଣ କହୁଛ ସୁନ୍ଦରୀ?
ଯୁବକ, ଆପଣଙ୍କୁ ଏ ପରିଚୟ ସୁନ୍ଦରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ଯୁବକ, ଏ ବେଶଭୂଷଣ ଆଦୌ ପସନ୍ଦ ନୁହଁ। ମାରୁଛି କାମ ଶର ମନ ହୁଏ ଅଥୟ, ମାରୁଛି କାମ ଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ହେ ସୁନ୍ଦରୀ,
ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ହେ ସୁନ୍ଦରୀ,
ଏ ଯୁବକ, ଆହା ଆହା। ଯୁବକ, ଆପଣ କାହିଁକି ଏକ ଦେହରେ କଷାୟ ବସ୍ତ୍ର, ପୁଣି ମସ୍ତକରେ ଅଛି ଜଟାଭାର, କାନ୍ଧରେ ଧରିଛ ଧନୁଶର?
ସୁନ୍ଦରୀ, ହେ ସୁନ୍ଦରୀ,
ଏ ଅରଣ୍ୟ ହେଉଛି ଅସୁରଙ୍କ ଘର।
ହେ ସୁନ୍ଦରୀ।
ଆପଣ କାହିଁକି ଏକାକୀ ଏ ଅରଣ୍ୟରେ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ।
ଏ ବୀର। ଆରେ,
ମାତା କୈକେୟୀ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ।
ଆହା,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
କାହିଁକି? ହେ ଯୁବକ,
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।